ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ହାଇସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନର ବ୍ଲକସ୍ତରୀୟ ସମୀକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଅଭିଯାନ ସମ୍ବନ୍ଧରେ ପ୍ରଧାନ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 66 ଗୋଟି ସ୍କୁଲର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ଜାରକା ହାଇସ୍କୁଲର ଶିକ୍ଷକ ସଦୀପ୍ତ କୁମାର ମହାନ୍ତି କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ବିଷ୍ଣୁଚରଣ ପଣ୍ଡା, ବିଇଓ ନିକୁଞ୍ଜ ବିହାରୀ ମହାନ୍ତି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶଶଧର ସିଂ, ରାଜେଶ ସ୍ୱାଇଁ, ପୃଥ୍ୱୀରାଜ ଜେନା ଓ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଗିରିଙ୍କୁ ଏହି ଯୋଜନା ନିମନ୍ତେ ସେମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ଧର୍ମଶାଳା ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଜାରକା ହାଇସ୍କୁଲରେ ବ୍ଲକସ୍ତରୀୟ ମୋ ସ୍କୁଲ ଅଭିଯାନର ସମୀକ୍ଷା ବୈଠକ କରିଛି। ତା ସହିତ ସ୍କୁଲର କେମିତି ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ତଥା ଶୈକ୍ଷିକ ବାତାବରଣ ଫେରିଆସିବ, ଏହାର ଉଦ୍ଦେଶ୍ୟ ସାଧିତ ହେବ, ଏଇଟା ଆମର ଆଜି ଲକ୍ଷ୍ୟ। ଆମର ଧର୍ମଶାଳା ବ୍ଲକର ବିଭିନ୍ନ ହାଇସ୍କୁଲର ଏଲିମେଣ୍ଟାରୀ ଲେବୁଲର ପ୍ରଧାନ ଶିକ୍ଷକମାନେ, ବିଇଓ ପ୍ରେଜେଣ୍ଟ ଅଛନ୍ତି, ଏଡ଼ିଓ ପ୍ରେଜେଣ୍ଟ ଅଛନ୍ତି, ସମସ୍ତ ସିଆର୍ସିସି ଏବଂ ଯେଉଁ କୋର୍ କମିଟି ଗଠନ କରିଛି ମୋ ସ୍କୁଲ ଅଭିଯାନର, ସମସ୍ତେ ଉପସ୍ଥିତ ଅଛନ୍ତି। ଶିକ୍ଷା କ୍ଷେତ୍ରରେ କେମିତି ଆମେ ପ୍ରଗତି ହାସଲ କରିବା ଏବଂ 28th ଇସିରେ 4 ଦିନ ପୂର୍ବରୁ ଆମ ଜିଲ୍ଲା ଓଡ଼ିଶାରେ ସେକେଣ୍ଡ ହେଇଛି ମୋ ସ୍କୁଲ ଅଭିଯାନରେ। ଆମେ ନିଶ୍ଚିତ ଭାବରେ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ, ମୋ ସ୍କୁଲକୁ ନେଇକି ଆମେ, ମୋ ସ୍କୁଲ ଅଭିଯାନକୁ ନେଇକି ଆମେ ନିଶ୍ଚିତ ଭାବରେ ଏକ ନମ୍ବର ହେବୁ ଜିଲ୍ଲାରେ, ରାଜ୍ୟରେ। ଏବଂ ଭିତ୍ତିଭୂମି କେମିତି ସୁଦୃଢ଼ ହୋଇପାରିବ ଏବଂ ପିଲାଙ୍କୁ କେମିତି ଆକୃଷ୍ଟ କରିପାରିବା ସ୍କୁଲକୁ, ଯେଉଁଟାକି ଆମେ ସବୁବେଳେ ଏମ୍ବିଏନ୍ସ କଥା କହୁଛୁ ବା ବ୍ୟୁଟିଫିକେସନ୍ କଥା କହୁଛୁ, ସ୍କୁଲର କେମିତି ବ୍ୟୁଟିଫିକେସନ୍ ହେବ ଏବଂ ପାଠପଢ଼ାଟା ଭଲ ଭାବରେ ହୋଇପାରିବ, ସେଥିପାଇଁ ଆମର ଏ ଉଦ୍ଦେଶ୍ୟ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।